ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 100। ବିଷୟ: ଦେବତ୍ୱ ଜାଗରଣର ସୌମ୍ୟ ସାଧନା ପଦ୍ଧତିର ଆହୁରି ଆଗକୁ। ହଠଯୋଗ, ଷଟ୍ଚକ୍ର ବେଧନ, କୁଣ୍ଡଳିନୀ ଜାଗରଣ, ଲୟଯୋଗ, ଋତୁଯୋଗ, ତନ୍ତ୍ରଯୋଗ, ପ୍ରାଣଯୋଗ ଆଦି ସାଧନା ଏହି ପ୍ରକାରର ହୋଇଥାଏ। ଏଥିରୁ ଯେଉଁ ଚମତ୍କାର ରିଦ୍ଧିସିଦ୍ଧି ପ୍ରାପ୍ତ ହୁଏ, ତାହା କୌଣସି ବିଶେଷ ଅବସରରେ ପ୍ରଯୁକ୍ତ କରାଯାଇପାରିବ। ସର୍କସ ଖେଳାଳି ଯେପରି ନିଜର ଶାରୀରିକ କଳାକୌଶଳ ଦ୍ୱାରା ଦର୍ଶକମାନଙ୍କୁ ଚମତ୍କୃତ କରିଦିଏ, ସେହିପରି ଏହି ବିଶିଷ୍ଟ ସାଧନା ପ୍ରକ୍ରିୟା ଦ୍ୱାରା ଉପରୋକ୍ତ ସିଦ୍ଧି ପ୍ରାପ୍ତ କରାଯାଇପାରେ, ଯାହା ଲୋକମାନଙ୍କୁ ଅଦ୍ଭୁତ, ଚମତ୍କାରୀ, ଆକର୍ଷକ, କୌତୂହଳବର୍ଦ୍ଧକ ପ୍ରତୀତ ହୋଇଥାଏ। ଏମାନଙ୍କଠାରୁ କିଛି ପାଇବା ଆଶାରେ ବହୁ ଲୋକ ସେମାନଙ୍କର ଅନୁସରଣ କରନ୍ତି। ସିଦ୍ଧ ପୁରୁଷମାନେ ନିଜର ଅହଙ୍କାରକୁ ଚରିତାର୍ଥ କରିବା ପାଇଁ ହୁଏତ ତାତ୍କାଳିକ ଦୁଃଖ କ୍ଲେଶକୁ ଅପହରଣ କରିପାରନ୍ତି, କିନ୍ତୁ ଏ ମାର୍ଗ ଅତ୍ୟନ୍ତ କଠିନ। ସାମାନ୍ୟ ଭୁଲରେ ଅଶେଷ କ୍ଷତି ଘଟିବାର ସମ୍ଭାବନା ଥାଏ। କ୍ରମେ ସେ କେବଳ ସେହି କାର୍ଯ୍ୟ ମଧ୍ୟରେ ସୀମାବଦ୍ଧ ହୋଇଯାଏ। ସେଥିପାଇଁ ଖୁବ୍ କମ୍ ଲୋକ ଏହି ମାର୍ଗରେ ଚାଲନ୍ତି। ଚମତ୍କାରିତା ହାସଲ କରିବା ପାଇଁ ଯେଉଁମାନେ ଅନେକ ବାଟ ଚାଲି ଆସିଥାନ୍ତି, ସେମାନେ ସେହି ମାର୍ଗର ଦୂରତା ଏବଂ କଠିନତାକୁ ଦେଖି ନିରାଶ ହୋଇଯାଆନ୍ତି। କେହି ମଧ୍ୟ ନିଜର ଅସଫଳତାକୁ ପ୍ରକାଶିତ ନକରି ରଖିବାର ଧୂର୍ତ୍ତତା ଆଧାରରେ ସାଧାରଣ ଲୋକଙ୍କୁ ଚମତ୍କୃତ କରିବା ପାଇଁ ନିକୃଷ୍ଟ ଧରଣର ପନ୍ଥା ଅବଲମ୍ବନ କରନ୍ତି ଏବଂ ତଦ୍ୱାରା ନିଜର ତଥା ଅନ୍ୟମାନଙ୍କର ପତନ କରାଇଥାନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।